ନମସ୍କାର, ଜୟ ଜଗନ୍ନାଥ। ସରିତା ସ୍ୱାମୀ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଠି ମୁଁ ଗୁଡ଼ ପାଗ ଧରୁଛି, ନଡ଼ିଆ ପ୍ରସ୍ତୁତ କରିବି। ଆମର ମାର୍ଗଶିର ମାସ ସଂକ୍ରାନ୍ତି ବି ଧରାଯାଏ, ସଂକ୍ରାନ୍ତିକୁ ସଂକ୍ରାନ୍ତି। ତେଣୁକରି ଆମର ଏଇ ଲାଷ୍ଟ ଗୁରୁବାର ଆମର ଚେର ବସେଇଥିଲୁ। ଏଠି ମୁଁ ମଣ୍ଡା ପିଠା ପ୍ରସ୍ତୁତ କରୁଛି।
ଆଜି ଭୂଇଁରେ ତୋ ପାଦ ରଖିଛି।
ମୋର ଖଳି କମ୍ପ୍ଲିଟ୍ ହେଇଗଲା।
କ୍ଷେତ୍ର ଭୁଲି ମା
ଦେନ୍ ମୋର ସେଠି ମଣ୍ଡା ପିଠା ଗଢ଼ିଦେଲି।
ଭକତ ଘରେ ମା ଭକତ।
ସବୁବେଳେ ମୁଁ ମଣ୍ଡା ପିଠା ଟିକେ ପାଣିରେ ତିଆରି କରେ, କିନ୍ତୁ ଏଥରକ ବାମ୍ଫ ଦେଲି ଆଉ ଏଥିରେ ବି ବହୁତ ଭଲ ହେଉଛି, ଜଲ୍ଦି ବି ହେଇଯାଉଛି।
ଭକତ ଭକତ ଘରେ ମାର୍ଗଶିର ଗୁରୁବାର ଆଜି।
ମୋର ମଣ୍ଡା ପିଠା କମ୍ପ୍ଲିଟ୍ ହେଇଗଲା। ମାଙ୍କ ପାଇଁ ମୁଁ ଆଗରୁ ପ୍ରସ୍ତୁତ କରୁଛି ଏଠି ଚିତଉ ପିଠା ଆଉ ଦହି ପମା, ଘାଣ୍ଟ, କ୍ଷୀରି। ମୁଁ ଏବେ ମାଙ୍କ ପାଖରେ ପ୍ରସାଦ ଚଢ଼େଇଦେଲି।
ଘରେ ଫେରିଛି, ମା ଆଜି ଭୂଇଁରେ ତୋ ପାଦ ରଖିଛି।
ପିଲାମାନେ ସବୁ ଆସିକି ଜୁହାର ହେଇପଡ଼ିଲେ, ତାପରେ ସେମାନେ ପ୍ରସାଦ ସେବନ କଲେ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ।